ଜଟଣୀ ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା। ଜଟଣୀ ପୌର ପରିଷଦ ତରଫରୁ କଲେଜ ସମ୍ମୁଖରେ ହୋଇଥିବା ଚାରିଟି ଉଠା ଦୋକାନ ଘରକୁ ନେଇ କଲେଜ ସମ୍ମୁଖରେ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଧାରଣା ଯୋଗୁଁ ଜଟଣୀ ଭୁବନେଶ୍ୱର ମୁଖ୍ୟ ରାସ୍ତାରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। ଘଟଣାସ୍ଥଳରେ ଜଟଣୀ ଥାନା ଅଧିକାରୀଙ୍କ ସହିତ ପୌରାଧ୍ୟକ୍ଷ ପହଞ୍ଚି ଛାତ୍ରଛାତ୍ରୀ ଏବଂ କଲେଜ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥିଲେ। ସରକାରୀ ଯୋଜନାରେ ହୋଇଥିବା ଦୋକାନଗୁଡ଼ିକ କଲେଜ ସମ୍ମୁଖରେ ବ୍ୟବସାୟୀ ଦୋକାନୀଙ୍କୁ ଦିଆଯିବ। ଯଦି ଏଥିରେ କୌଣସି ଅସୁବିଧା ହୁଏ ତେବେ ଦୋକାନଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ବୋଲି ଜଟଣୀ ପୌରାଧ୍ୟକ୍ଷ କହିଛନ୍ତି।
ଦହିବରା ଚାଟ୍ ଯେଉଁ ବେପାର କରୁଛନ୍ତି ସେଇ ଦୋକାନୀ ସେଠି ବେପାର କରିବେ, ସଟର ଫଟର କିଛି ଲାଗିବନି। ଆଉ ରହିଲା ତାଙ୍କର ଯଦି କେତେବେଳେ ଆମର ଦୋକାନ ଏବେ ଆହୁରି ସରକାର ପୁଣି ମୁକ୍ତା ଯୋଜନାରେ ଟଙ୍କା ଦେଇଛନ୍ତି, ଆମେ ଯଦି ଏକ୍ସଟେନସନ୍ କରିବୁ ତାଙ୍କୁ ଏ ଯେଉଁ ଦୁଇଟା ଦୋକାନ ପିଲାମାନଙ୍କର ଟିକେ କିଛି ପିଲାମାନଙ୍କର ଅଛି ଅଭିଯୋଗ, ଏଇଟା ଉଠେଇ ଦିଅନ୍ତୁ ବୋଲି, ଆମେ ତାକୁ ପର୍ଯ୍ୟାୟକ୍ରମେ ଉଠେଇ ଦେବୁ।
ଆମର ଅଧ୍ୟକ୍ଷ ସାର୍ ଆସିଥିଲେ, ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମ କଲେଜ ବାହାରେ ଯେଉଁ ଠେଲା ଗାଡ଼ି ବାଲା ଅଛନ୍ତି, ଯେମିତିକି ଦହିବରା, ଗୁପଚୁପ୍, ଏମାନେ ସେଇଠି ଦୋକାନ ଦେବେ। ଆ ବ୍ୟତୀତ ଯଦି ଅନ୍ୟ ଲୋକ ଏଠି ଦୋକାନ ଦିଅନ୍ତି, ଆମେ ତେଣିକିରି ପୁଣି ଆନ୍ଦୋଳନ କରିବୁ ଆଉ ସେଇଟାକୁ ଭାଙ୍ଗିବୁ, ଆଉ ଯାହା କ୍ଷୟକ୍ଷତି ହେବ ପ୍ରଶାସନ ହିଁ ଦାୟୀ ରହିବ।